ମୁଁ ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ପଦରୁ ଇସ୍ତଫା ଦେଇଛି। ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି ଏବଂ ମୋ ଇସ୍ତଫା ପତ୍ରକୁ ଓଡ଼ିଶା ବିଧାନସଭାର ମାନ୍ୟବର ଉପବାଚସ୍ପତିଙ୍କ ନିକଟକୁ ମୁଁ ପ୍ରେରଣ କରିଛି।
ମୁଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି। ନିର୍ବାଚନ ଆଉ ଏକ ବର୍ଷ ବାକି ଅଛି। ଦଳର ସାଙ୍ଗଠନିକ ଦାୟିତ୍ୱ ନେବା ଏବଂ ଦଳକୁ ଆଗକୁ ନେବା ପାଇଁ ମୁଁ ମନ୍ତ୍ରୀରୁ ଇସ୍ତଫା ଦେଇଛି।
ମୁଖ୍ୟମନ୍ତ୍ରୀ 4 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି, ଆଉ ଏପଟେ ବାଚସ୍ପତିଙ୍କ ସହିତ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଲେଣି। ଇସ୍ତଫା ନେଇ ପୂର୍ବରୁ କୌଣସି ପ୍ରାକ୍ ସୂଚନା ନଥିଲା, ଅକସ୍ମାତ ଆସିଥିଲା ଇସ୍ତଫା ଖବର। ହଠାତ୍ ତିନି ତିନି ଜଣ ହେଭିୱେଟ୍ଙ୍କ ଇସ୍ତଫା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିବା ବେଳେ ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। କୁହାଯାଉଛି, ନବୀନ ତାଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ବଜାୟ ରଖିବା ପାଇଁ ଦୁଇ ବିବାଦୀୟ ମନ୍ତ୍ରୀଙ୍କୁ ବିଦା କରିଥିବା ବେଳେ ବାଚସ୍ପତିଙ୍କୁ ମିଳିପାରେ ଗଞ୍ଜାମ ଦାୟିତ୍ୱ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବହୁ ପୂର୍ବରୁ ବିବାଦୀୟ ହୋଇପଡ଼ିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟା ମାମଲାରେ ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଅଭିଯୋଗ କରି ପ୍ରବଳ ତୁମ୍ବି ତୋଫାନ ହୋଇଥିଲା। ଏପରିକି ହତ୍ୟାକାଣ୍ଡ ପଛରେ ଅନୈତିକ ସମ୍ପର୍କ ଥିବା ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ବିରୋଧୀ, ଯାହା ବିଜେଡିର ଭାବମୂର୍ତ୍ତିକୁ ମଳିନ କରିବା ସହିତ ବିଧାନସଭାରେ ମଧ୍ୟ ବିରୋଧୀଙ୍କୁ ସରକାରଙ୍କୁ ଘେରିବା ପାଇଁ ମୁଦ୍ଦା ମିଳିଯାଇଥିଲା। ଏହା ସହିତ ମ୍ୟାଟ୍ରିକ୍ ପରୀକ୍ଷା ବିଭ୍ରାଟକୁ ନେଇ ମଧ୍ୟ ମନ୍ତ୍ରୀଙ୍କୁ ବ୍ୟାକଫୁଟ୍ରେ ରହିବାକୁ ପଡ଼ିଥିଲା। ଏପରିକି ସଦ୍ୟ ସରିଥିବା ଗୋପ 11 ନମ୍ବର ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି ମାତ୍ ଖାଇଥିଲା, ଆଉ ଏହା ମନ୍ତ୍ରୀ ସମୀର ଦାସଙ୍କ ଦାୟିତ୍ୱରେ ଥିଲା। ତେଣୁ ଏତେ ସବୁ ମାମଲାକୁ ନେଇ ବିବାଦୀୟ ହୋଇପଡ଼ିଥିବା ମନ୍ତ୍ରୀ ସମୀର ଦାସଙ୍କୁ ଶେଷରେ ଇସ୍ତଫା ଦେବାକୁ ପଡ଼ିଥିଲା। ସେପଟେ ଇସ୍ତଫା ଦେଇଥିବା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ମଧ୍ୟ ଜଣେ ଦଳୀୟ ନାରୀ ନେତ୍ରୀ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏପରିକି ମାମଲା ଥାନାକୁ ବି ଯାଇଥିଲା। ଏହାକୁ ନେଇ ବିରୋଧୀ ଶାସକ ଦଳକୁ ଘନ ଘନ ଆକ୍ରମଣ କରିବା ସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଥିଲେ, ଯାହା ବିଜେଡି ତଥା ନବୀନଙ୍କ ଭାବମୂର୍ତ୍ତିକୁ ମଳିନ କରିଥିଲା। ଆଉ ଏହି କାରଣରୁ ବୋଧେ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ସେପଟେ ବାଚସ୍ପତି ବିକ୍ରମ ଆରୁଖଙ୍କ ଇସ୍ତଫା ପଛରେ ଏକ ବଡ଼ ଦାୟିତ୍ୱ ଥିବା ଏବେ ଚର୍ଚ୍ଚା ହେଉଛି। ଇସ୍ତଫା ଦେଇଥିବା ଶ୍ରମମନ୍ତ୍ରୀ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରାର ବିଧାୟକ, ଆଉ ବାଚସ୍ପତି ଆରୁଖ ହେଉଛନ୍ତି ସେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ବିଧାୟକ। ତେଣୁ ଗଞ୍ଜାମ ଜିଲ୍ଲାରୁ ବିକ୍ରମଙ୍କୁ ଏବେ ମନ୍ତ୍ରୀ ଭାବରେ ନୂଆ ଦାୟିତ୍ୱ ମିଳିପାରେ। ଯାହା କୁହାଯାଉଥିଲା ଯେ ଝାରସୁଗୁଡ଼ା ଉପନିର୍ବାଚନ ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ, ଆଉ ଏବେ ଏହା ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ବଡ଼ ଧରଣର ଅଦଳବଦଳ ନ ହୋଇ ଏମିତି ଛୋଟମୋଟ ଅଦଳବଦଳ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।